ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇକୋର୍ଟରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। Odisha Rural Housing Development Corporation ଋଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜର ବିଧାୟକ ପଦ ହରାଇ ସାରିଛନ୍ତି। ଆଇନ ଅନୁଯାୟୀ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବାର ତୁରନ୍ତ ପରେ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଜଣେ ବିଧାୟକ କିମ୍ବା ସାଂସଦ ଅବା ବିଧାନ ପରିଷଦର ସଭ୍ୟ କୌଣସି ଅପରାଧିକ ମାମଲାରେ 2 ବର୍ଷ ବା ଏହାଠାରୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡିତ ହେଲେ The Representation of People's Act ଅନୁଯାୟୀ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥାଏ। ଏହି କ୍ରମରେ ପ୍ରଥମେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିଧାୟକ ଜୟଲଳିତା ଏବଂ ପରେ ଲାଲୁ ଯାଦବଙ୍କୁ ଏହି ଆଇନ ବଳରେ ନିଜ ନିଜର ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ଏହାସହ ବାଚସ୍ପତି ବିଧାନସଭାର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କ ହାତରେ ମଧ୍ୟ ମୋକିମଙ୍କୁ ସଭ୍ୟ ପଦକୁ କାୟମ ରଖିବାର କ୍ଷମତା ଉପରେ ସନ୍ଦେହ ପ୍ରକାଶ କରିବା ସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ ହେବ ବୋଲି ମତ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ନଭେଶ, ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ହାଇକୋର୍ଟ ଯାଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, କ'ଣ ଅପଡେଟ୍?
ଯାହା ଜଣା ପଡୁଥିଲା ସ୍ୱାଗତିକା, 2 ଦିନ ପରେ ଯେ ପୂର୍ବରୁ ଯେ ମହମ୍ମଦ ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି, ବିଶେଷ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରଙ୍କର ରାୟକୁ ଚ୍ୟାଲେଞ୍ଜ କରି, କାରଣ ତାଙ୍କ ପାଖରେ ସେ ଲିଗାଲ ରାଇଟ୍ ରହିଛି ଏବଂ ଶେଷରେ ନିଜ ପାଖରେ ଥିବା ଯୋଉ ଆଇନଗତ ଅଧିକାର ସାବ୍ୟସ୍ତ କରିବା ପାଇଁ ମହମ୍ମଦ ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ଭିଜିଲାନ୍ସ କୋର୍ଟଙ୍କର ଯୋଉ ଦଣ୍ଡାଦେଶ ରହିଛି ତାକୁ ରଦ୍ଦ କରିବା ପାଇଁ। ଏବଂ ଏ ନେଇକି ଯାହା ସୂଚନା ଆମ ପାଖରେ ରହିଛି, ଗତକାଲି ସେ ମାମଲାଟି ଫାଇଲ କରିଛନ୍ତି। ତେବେ ବିଧାୟକ ମହମ୍ମଦ ମୋକିମ ଆଉ ତାଙ୍କ ନାଁ ପଛକୁ ଆଉ ବିଧାୟକ ରହିବ ନାହିଁ ବା ନାଁର ପୂର୍ବରୁ ଆଉ ବିଧାୟକ ଲେଖାଯିବ ନାହିଁ, ଏକଥା ଯାହା ଆଇନ ବିଶାରଦ ମାନେ କହୁଛନ୍ତି। କାରଣ ଯୋଉ ଦିନ ଠାରୁ ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଶୁଣାଗଲା ସେଇ ଦିନ ହିଁ, ଅର୍ଥାତ୍ 29 ତାରିଖ ଦିନ ହିଁ ସେ ନିଜର ବିଧାୟକ ପଦ ହରାଇ ସାରିଛନ୍ତି। ତେବେ ଏ ନେଇକି ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ କିମ୍ବା ବାଚସ୍ପତିଙ୍କ ପକ୍ଷରୁ କୌଣସି ପ୍ରକାର ଲିଖିତ ଅର୍ଡର ଆସିନାହିଁ, କିନ୍ତୁ ଯାହା ଆଇନ ରହିଛି ସେ ଆଇନ ମୁତାବକ ମହମ୍ମଦ ମୋକିମ ଆଉ ବିଧାୟକ ହୋଇନାହାନ୍ତି। ଏକଥା ସ୍ପଷ୍ଟ ଭାବେ ପୂର୍ବରୁ ମଧ୍ୟ ଯେତେ ମାମଲା ରହିଛି ଏଇଭଳି ମାମଲାରେ ସାମ୍ନାକୁ ଆସିଲା ଏବଂ କଟକ ଓଡିଶାରେ କହିବା ଯେ ଏହା ପ୍ରଥମ ଘଟଣା ଭାବେ ଜଣେ ବିଧାୟକ ଥାଉ ଥାଉ ଜଣେ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ହେଉଛି ଏବଂ 3 ବର୍ଷ କାରାଦଣ୍ଡ ଦଣ୍ଡିତ କରାଯାଉଛି, ତାପରେ ସେ ନିଜର ପଦବୀ ହରାଉଛନ୍ତି। ତେବେ ହାଇକୋର୍ଟରେ ମାମଲାଟି କେବେ ଆସିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କଣ ରହିବ ତାପରେ ସମସ୍ତ ନଜର ରହି ସତ, କିନ୍ତୁ କୋର୍ଟରୁ ବିଶେଷ କିଛି ଲାଭ ମହମ୍ମଦ ମୋକିମକୁ ମିଳିବ ନାହିଁ, ଏକଥା ଯାହା ଆପାତତଃ ଅନୁମାନ କରାଯାଉଛି। କାରଣ ସଭ୍ୟ
କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ତାଙ୍କୁ କିଛି ସୁଫଳ ମିଳିପାରେ କି?
ଦେଖନ୍ତୁ, ଆଇନଜୀବୀ ମାନଙ୍କର ମତାମତ ଏ ନେଇକି ଭିନ୍ନ ଭିନ୍ନ ରହିଛି। କିଛି ଆଇନଜୀବୀ କହୁଛନ୍ତି ଯେ ହୁଏତ କୋର୍ଟ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି, କିନ୍ତୁ ବରିଷ୍ଠ ଆଇନଜୀବୀ ଆମେ ଆଲୋଚନା ଯାହା ସ୍ୱାଗତ କରୁଥିଲୁ ତାଙ୍କ କହିବା ମୁତାବକ ଯେହେତୁ ଯୋଉ ଆଇନ ବଦଳରେ ବଳରେ ମହମ୍ମଦ ମୋକିମ ନିଜର ସଭ୍ୟ ପଦ ହରାଇ ସାରିଛନ୍ତି, ସେ ଆଇନଟି ସୁପ୍ରିମକୋର୍ଟଙ୍କର ଦ୍ଵାରା କହିବେ ସେ ସମ୍ବିଧାନରେ ରହିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ ଆଇନ ବଳରେ ମୋକିମଙ୍କ ଠାରୁ ଆହୁରି କ୍ଷମତାଶାଳୀ ଏବଂ ବହୁତ ବଡ ବଡ ରାଜନେତାଙ୍କୁ ମଧ୍ୟ ସେ ଆଇନ ବଳରେ ସେମାନେ ନିଜ ଯୋଗ୍ୟତା ହରାଇ ସାରିଛନ୍ତି। ତେଣୁ ମୋକିମକୁ ବିଶେଷ କିଛି ସଫଳତା ହାଇକୋର୍ଟରୁ ମିଳିବ ନାହିଁ। ସମ୍ବିଧାନରେ ଯାଇକି ଯେତେବେଳେ ଫେରବଦଲ ହବ ବା ସମ୍ବିଧାନ ଯେତେବେଳେ ସଂଶୋଧନ ହବ ସେତେବେଳେ ଯାଇ କିଛି ରିଲାକ୍ସେସନ ମିଳିବାର ଚାନ୍ସ ଅଛି। ତେଣୁ କେବଳ ମୋକିମଙ୍କ ପାଇଁ ଯେ ସମ୍ବିଧାନରେ ପରିବର୍ତ୍ତନ ହବ ସେ ଆଶା ମଧ୍ୟ ନାହିଁ। ତେଣୁ ମୋକିମ ନିଜ ସଭ୍ୟପଦ ହରାଇ ସାରିଛନ୍ତି ଏବଂ ତାଙ୍କର ଯଦି ମ୍ୟାଟରଟି ହାଇକୋର୍ଟକୁ ଆସୁଛି, କୋର୍ଟ ହୁଏତ ତାଙ୍କର ଯୋଉ 3 ବର୍ଷର ଦଣ୍ଡାଦେଶ ରହିଛି ତାକୁ କୋହଳ କରିବା ଦିଗରେ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି, କିନ୍ତୁ ଏବେଠୁ ତାହା ପ୍ରେଡିକ୍ସନ କରିବା ମୁସ୍କିଲ ହୋଇପଡୁଛି, ବିଶେଷ କରି ଆଇନ ବିଶାରଦ ମାନଙ୍କ ପକ୍ଷରେ ମଧ୍ୟ। ତେଣୁ ଅପେକ୍ଷା କରାଯାଉଛି ହାଇକୋର୍ଟ ମାମଲାକୁ କେମିତି ଦେଖୁଛନ୍ତି ଏବଂ କୋର୍ଟଙ୍କ ସମ୍ମୁଖରେ ନିଜକୁ ବଞ୍ଚେଇବା ପାଇଁ ମୋକିମ ସବୁ କଣ କଣ କହିବା ଯେ ତଥ୍ୟ ପ୍ରମାଣ ରଖୁଛନ୍ତି ଏବଂ ୟାକୁ ଦେଖିଲା ପରେ କୋର୍ଟଙ୍କ ନିର୍ଦ୍ଦେଶ ଫାଇନାଲି କଣ ଆସୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସୁଛି।
ସ୍ୱାଗତିକା।